ଗଛ ଲତା ଓ ଘାସ ଉପରେ ପଡ଼ିଛି କାକର ବିନ୍ଦୁ। ସେ କାକର ବିନ୍ଦୁ ସୂର୍ଯ୍ୟକିରଣରେ ଝଲସି ଉଠୁଛି। ଏହା ସହ ମୋତିମାଣିକ ପରି ଚକଚକ କରୁଛି କାକର ବିନ୍ଦୁ। ହଁ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ପାଣିପାଗରେ ଆସିଛି ପରିବର୍ତ୍ତନ। ବର୍ଷା ସରିବା ପରେ ଜିଲ୍ଲାରେ ଦେଖାଦେଇଛି କୁହୁଡ଼ି। ଜିଲ୍ଲାରେ ଶୀତକୁ ଇସାରା ଦେଲାଣି ପ୍ରଥମ କୁହୁଡ଼ି। ହାଲୁକା କୁହୁଡ଼ିରେ ସୁନ୍ଦରଗଡ଼ ଜିଲ୍ଲାବାସୀ କିପରି ମଜା ନେଉଛନ୍ତି, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ପାହାଡ଼, ପର୍ବତ, ଜଙ୍ଗଲରେ ଭରା ସୁନ୍ଦରଗଡ଼ ସହର। ବିଶେଷ କରି ଶୀତ ପାଇଁ ସୁନ୍ଦରଗଡ଼ ନିଜସ୍ୱ ପରିଚୟ ବଜାୟ ରଖିଛି। ସୌନ୍ଦର୍ଯ୍ୟରେ ଭରି ରହିଥିବା ଦୃଶ୍ୟ ଦେଖିବାକୁ ଯେତିକି ମଜା ଲାଗେ, ପହିଲି ଶୀତରେ କାକର ବୁନ୍ଦାର ମଜା ଆହୁରି ଦ୍ୱିଗୁଣିତ କରିଥାଏ ସୁନ୍ଦରଗଡ଼ବାସୀଙ୍କୁ। ସୁନ୍ଦରଗଡ଼ରେ ପଡ଼ିଛି ଘନ କୁହୁଡ଼ି। ସୁନ୍ଦରଗଡ଼ରେ ଶୀତର ପ୍ରଥମ ସ୍ପର୍ଶ। ଜିଲ୍ଲାରେ ବର୍ଷର ପ୍ରଥମ ଘନ କୁହୁଡ଼ି ଦେଖାଦେଇଛି। କୁହୁଡ଼ିମୟ ହୋଇଯାଇଥିଲା ପୁରା ସହର। ସକାଳର ସୌନ୍ଦର୍ଯ୍ୟମୟ ଘନ କୁହୁଡ଼ିରେ ଘୋଡ଼ି ହେଇଯାଇଥିଲା ଚାଦର। Bureau report, BTN Odia.